ପତାକ, ତ୍ରିପତାକ, ଅର୍ଥପତାକ, କର୍ତ୍ତରିମୁଖ, ମୟୂର, ଅର୍ଥଚନ୍ଦ୍ର, ଅଲାର, ସୁଖଟୁଣ୍ଡ, ମୁଷ୍ଟି, ଶିଖର, କପେତ୍ୱ, କଟକାମୁଖ, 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 ସୂଚୀ, ଚନ୍ଦ୍ରକଳା, ପଦ୍ମପୋଷ, ସର୍ପଶେଷ, ମୃଗଶେଷ, ସିଂହମୁଖ, ଲଙ୍ଗୁଲ, ଅଲପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷ, ସାମଦାଂଶ, ମୁକୁଟ, ତାମ୍ରଚୂଳ, ତ୍ରିଶୂଳ, ବ୍ୟାଘ୍ର, ଉନ୍ନନାଭ। ମୁଇଁ ଇଟା ଆଣ୍ଡାମାନ ଆଣ୍ଡ ନିକୋବର ପୋର୍ଟ ବ୍ଲେୟରକେ ଯାଇଥିଲି। ହେନୁ ବେଲେ ମୁଇଁ ଡ୍ୟାନ୍ସ କଲି। ହେନୁ ବେଲେ ମତେ ପ୍ରାଇଜ୍ ମିଳିଲା। ବେଲେ ମୁଇଁ ଠିକ୍ ସେ ଡ୍ୟାନ୍ସ କଲି। ଫିର୍ ମତେ ୱିଥ୍ କୁମାର ଶର୍ମା ସାର୍, ତାଙ୍କନୁ ମତେ ପ୍ରାଇଜ୍ ମିଳିଲା। ମୁଇଁ ବହୁତ ଖୁସି ହେଲି ଆଉ ମୋର ମା ବାପା ଆଉ ମୋର ଅଜା ବହୁତ ଖୁସି ହେଲେ। 2 ବରଷ ହେଲାନ ମୁଇଁ ଶିଖୁଛେ।
କମ୍ପିଟିସନ ହେଲା, କେନ କେନ କେତେ ପ୍ରତିଯୋଗୀ ଆସିଥିଲେ, କେନ୍ କେନ୍ ଜାଗାରୁ ସବୁ ଆସିଥିଲେ?
କୁମାର ଶର୍ମା ସାର୍ ଆସିଥିଲେ, ଫେର ଗୋଟେ ଭରତନାଟ୍ୟମ ଡ୍ୟାନ୍ସର ଆସିଥିଲେ।
କଣ୍ଟେଷ୍ଟେଣ୍ଟ ମାନେ କେନ କେନ ଆସିଥିଲେ ସବୁ? ଆହୁରି ଆସିଥିଲେ ଅଲଗା ରାଜ୍ୟରୁ ମାନେ?
ହଁ, ବାଙ୍ଗାଲୋରରୁ ଆସିଥିଲେ, କର୍ଣ୍ଣାଟକାରୁ ଆସିଥିଲେ, ଏନ୍ତା ଚେନ୍ନାଇ ହେନ୍ତା, ଦିଲ୍ଲୀ ହେନ୍ତା ଆସିଥିଲେ।
ତୁମେ କଣ ଫାଷ୍ଟ ହେଲ ନା ୱିନର ହେଲ ସେଠି?
ଏଥିରେ ୱିନର ହେଲି।
ୱିନର ହେଲ?
ଆଜ୍ଞା।
ୟା ପୂର୍ବରୁ ଆଉ କୋଉଠି କୋଉଠି ସବୁ ପାର୍ଟିସିପେଟ କରିକି ପୁରସ୍କାର ପାଇଛ?
ପୁନେରେ ଗୋଟେ କରିଛେ ଆଉ ଭୁବନେଶ୍ୱରରେ ଗୋଟେ ସୋଲୋ କରିଛେ।
ସୋଲୋ କରିଛ?
ଆଜ୍ଞା। ସମ୍ବଲପୁରରେ ଲୋକାଲ ମହାନଦୀ ଫେଷ୍ଟିଭାଲରେ ମୁଇଁ କରିଛେ।
କାହିଁ ଡାନ୍ସ କରବା ଲାଗି କାହିଁ ଇଚ୍ଛା ହେଲା ନା କିଏ କହିଲେ କି ନା?
ମୋର ବାପା କହିଲେ ଏନ୍ତା କରବା ଲାଗି।
କାଁ ବୋଇଲେ?
ଭରତନାଟ୍ୟମ ଶିଖ କହିଲେ। ଆମର ଗୁରୁ ଦେବସ୍ମିତା ନାୟକ ମ୍ୟାମ୍। ଉଡ଼ାନ।
ଉଡ଼ାନ କହୁଛ। ଆଚ୍ଛା, ତ 2 ବର୍ଷ ହେଲା ଶିଖୁଛ, ଆଗକେ କାଣା ଯୋଜନା ଅଛି, ବିଚାର କରୁଛ କରବା ଲାଗି?
ମୋର ଆଗକେ ଏଇଟା ଯୋଜନା ଅଛି କି ମୁଇଁ ଆହୁରି ଆହୁରି ବେଷ୍ଟ ଦେମି ଆଉ ଆହୁରି ଏନ୍ତା ପ୍ରାଇଜ୍ ଆନମି, ମୋର ବେଷ୍ଟ ଦେମି। ଆମର ଦୁଇଟା ଗୁରୁ ଅଛନ୍, ରମେଶ ସାର୍ ଆଉ ତମନ୍ନା ମ୍ୟାମ୍। ସେମାନେ ମତେ ବହୁତ ଗାଇଡ୍ କରିଛନ୍, ହେଥିର୍ ଲାଗି ମୁଇଁ ତାଙ୍କୁ ଧନ୍ୟବାଦ କହିବାର୍ ଲାଗି ଚାହୁଁଛେ। ଆଉ ମୋର ଜେଜେ ବାପାକେ ମୁଇଁ ଧନ୍ୟବାଦ କହିବାର୍ ଲାଗି ଯାଉଛେ, ଆଉ ମୋର ବାପାକେ ମୁଇଁ ଧନ୍ୟବାଦ କହିବାର୍ ଲାଗି ଯାଉଛେ, ଆଉ ମୋର ମାକେ ବି ମୁଇଁ ଧନ୍ୟବାଦ କହିବାର୍ ଲାଗି ଯାଉଛେ। ପତାକ, ତ୍ରିପତାକ, ଅର୍ଥପତାକ, କର୍ତ୍ତରିମୁଖ, ମୟୂର, ଅର୍ଥଚନ୍ଦ୍ର, ଅଲାର, ସୁଖଟୁଣ୍ଡ, ମୁଷ୍ଟି, ଶିଖର, କପେତ୍ୱ, କଟକାମୁଖ, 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 ସୂଚୀ, ଚନ୍ଦ୍ରକଳା, ପଦ୍ମପୋଷ, ସର୍ପଶେଷ, ମୃଗଶେଷ, ସିଂହମୁଖ, ଲଙ୍ଗୁଲ, ଅଲପଦ୍ମ, ଚତୁର, ବ୍ରହ୍ମର, ହଂସାସ୍ୟ, ହଂସପକ୍ଷ, ସାମଦାଂଶ, ମୁକୁଟ, ତାମ୍ରଚୂଳ, ତ୍ରିଶୂଳ, ବ୍ୟାଘ୍ର, ଉନ୍ନନାଭ। ଆଉ ଗୋଟେ ଅଛି ଯେନ୍ଟାକି ମୁଇଁ ଏବେକା କରୁଛେ। ଅଞ୍ଜଲି, କପୋତ, କର୍କଡ଼କ, ସ୍ୱସ୍ତିକ, ଡୋଲ, ପୁଷ୍ପପୁଡ଼, ଉସଙ୍ଗ, ଉସଙ୍ଗ, ଶିବଲିଙ୍ଗ, ଶିବଲିଙ୍ଗ, କର୍ତ୍ତାବତକ, କର୍ତ୍ତରୀ ସ୍ୱସ୍ତିକ, ଶକଡ଼, ଶଙ୍ଖ, ଚକ୍ର, ସାମ୍ପୂର୍ଣ୍ଣ, ପାଶ, କୀଡ଼କ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧକ, ଖଟ୍ୱ, ବେରୁଣ୍ଡ।
ଯୋଉ ଗୀତ ଯୋଉ କୋଉ ଭାଷାରେ ପରିବେଷଣ କରୁଛ, ହିନ୍ଦୀ ନା ତେଲୁଗୁ ଭାଷା?
ତାମିଲ।
ତାମିଲ ଭାଷାରେ। ବୁଝିପାରୁଛ କଣ ସବୁ ନା ଗୁରୁ ଶିଖଉଛନ୍ତି ଧୀରେ ଧୀରେ?
ଗୁରୁ ଶିଖଉଛନ୍ତି।
ସପ୍ତାହକୁ କେତେ ଶିଖୁଛ, କୋଉ ସମୟ ନାଚ ପାଠ ପଢି ସ୍କୁଲ କେତେ ଯାଉଛ ସବୁ?
ସ୍କୁଲ 7 ବଜେ ଯାଉଛି, ଫେର ନାଚ କ୍ଲାସ ସନ୍ଧ୍ୟାରେ 7 ବଜେ ଯାଉଛି, ସୋମବାର ମଙ୍ଗଳବାର।
ଆଚ୍ଛା, ଘରେ ସବୁ କଷ୍ଟ୍ୟୁମ୍ କିଏ ପିନ୍ଧେଇ ଦଉଛନ୍ତି?
ମା।
ମା ପିନ୍ଧେଇ।
ମୋର ଡ୍ୟାନ୍ସ ପ୍ରତି ବହୁତ ଆଗ୍ରହ ଥିଲା ଝିଅ ଟାଇମରୁ। ତ ସେଇତେ ସ୍କୋପ ମୁଁ ପାଇନି, ଯେତେପାଇଁ ମାନେ ପ୍ଲାଟଫର୍ମ ଆମକୁ ଟାଇମରେ ସେତେ ନାଇଁ ଥାଇ। ସେତେବେଳେ ମୁଁ ସବୁବେଳେ ଚାହୁଁଥିଲି କି ମୋର ଝିଅଟେ ହେଲେ ମୁଁ ସବୁବେଳେ ଆଇଥର ଭରତନାଟ୍ୟମ ନହେଲେ କଥକରେ ମୁଁ ତାକେ ଆଗକୁ ନେଇକିରି ଯିମି। ତ ମୋର ସ୍ୱପ୍ନ ଥିଲା। ତ ଯେତେବେଳେ ଉଡ଼ାନ, ମୁଇଁ ଆଗ ଉଡ଼ାନରେ ବଲିଉଡ ଡ୍ୟାନ୍ସରେ ତାକେ ଦେଇଥିଲି। ଯେତେବେଳେ ଉଡ଼ାନ ଭରତନାଟ୍ୟମ ଷ୍ଟାର୍ଟ କଲେ, ପ୍ୟାରେଣ୍ଟସ୍ ମାନଙ୍କୁ ଆମକୁ କହିଲେ ଭରତନାଟ୍ୟମ ଆମେ ଷ୍ଟାର୍ଟ କଲୁ ବୋଲେ ମତେ ବହୁତ ଖୁସି ଲାଗିଲା କି ମାନେ ମୋର ଝିଅକେ ମୁଇଁ ସେଇ ଜାଗାରେ ଦେମି, ସେନୁ ଇଏ କରମି। ସେଥିରେ ତମନ୍ନା ମ୍ୟାମ୍ ଆମକୁ ବହୁତ ଗାଇଡ କଲେ, ରମେଶ ସାର୍ ବି ଆମକୁ ବହୁତ ଗାଇଡ କରିଛନ୍। ଝିଅ ସେଠି ଭରତନାଟ୍ୟମ ଯୋଉ ତୋଡିୟମ ଇଏରେ ଡ୍ୟାନ୍ସ କଲା ଆଉ ସେଥିରେ ୱିନର ହେଇଛି। ବହୁତ 360 ଛୁଆ ଯାଇଥିଲେ, ସେ ଭିତରୁ ଲିଡ୍ କରିଛି ମୋ ଝିଅ। ସେଥିପାଇଁ ମୁଁ ବହୁତ ଖୁସି। ମାନେ ମୋର ସ୍ୱପ୍ନ ପୁରା କରିଛି ମୋ ଝିଅ। ଆଉ ଉଡ଼ାନରେ ମାନେ ଭଲ ଯୋଉ ମ୍ୟାଡମ ଅଛନ୍ତି, ଗୁରୁ ଦେବସ୍ମିତା ମ୍ୟାମ୍, ସେ ବହୁତ ବଢିଆ ଛୁଆମାନଙ୍କୁ ଇଏ କରୁଛନ୍ତି। ତାପରେ ତମନ୍ନା ମ୍ୟାମ୍ ବି ସେଇ ଜିନିଷକୁ ଆଗକୁ ନେବାକୁ ଯାଉଛନ୍ତି। ଉଡ଼ାନ ସେଇ ପ୍ଲାଟଫର୍ମରେ ବହୁତ କାମ କରୁଛି, ଭରତନାଟ୍ୟମ ହଉ, କଥକ ହଉ, ମାନେ ଆମର କଲଚରାଲ ଯେତିକି ଡ୍ୟାନ୍ସ ଗୁଡାକୁ ସେ ମାନେ ଉଡ଼ାନ ବହୁତ ସ୍କୋପ ଦଉଛି। ଆଜି ମୋ ଝିଅ ଏଇ ଷ୍ଟେଜରେ ପହଞ୍ଚିଛି ଜଷ୍ଟ because ଖାଲି ଉଡ଼ାନ ଆଉ ତମନ୍ନା ମ୍ୟାମ୍, ରମେଶ ସାର୍ଙ୍କ ଆଉ ଦେବସ୍ମିତା ମ୍ୟାମ୍ଙ୍କ ପାଇଁ।
କଳା ପ୍ରତି ତ ମୋ ରୁଚି ନାହିଁ ଆଜ୍ଞା, କିନ୍ତୁ ଝିଅର ଯେତେବେଳେ ଏଇ ପ୍ରତିଭାଟା ଆମେ ଛୁଆ ବେଳୁ ଦେଖିଲୁ, ତ ସେତେବେଳେ ତାକୁ ଆମେ ତାକୁ ଅପଲିଫ୍ଟ କରିବାକୁ ବହୁତ ଚେଷ୍ଟା କଲୁ ଆଜ୍ଞା।
ତାର କିନ୍ତୁ ଆଗ୍ରହ ଅଛି କଳା ପ୍ରତି?
ହଁ, ଛୁଆ ବେଳୁ ତାର ନୃତ୍ୟ ପ୍ରତି ଗୋଟେ ଅଲଗା ଆଗ୍ରହ ଥିଲା ଆଉ ସେଇ ଜିନିଷକୁ ଆମେ ଟିକେ ସେ ପ୍ରତିଭାକୁ ଟିକେ ଆଗକୁ ବଢେଇବାର ଲାଗି କଥା ଲାଗିଲୁ ଆଉ ତାକୁ ଆଗକୁ ବଢେଇଲୁ।
ଆଚ୍ଛା, କଣ କେତେବେଳେ ସେ ଶିଖୁଛି, ସ୍କୁଲ ଯାଉଛି, ନାଚ ଶିଖୁଛି?
ହଁ, ନାଚ ତାର ହପ୍ତାକୁ 2 ଦିନ ହଉଛି ଆଜ୍ଞା। ସୋମବାର, ମଙ୍ଗଳବାର ଏମିତି 2 ଦିନ ତାର ନାଚ କ୍ଲାସ ରହେ। ବାକି ଦିନରେ ବି ତାର ମାର ଗାଇଡେନ୍ସରେ ସେ ପ୍ରତିଦିନ ଅଧଘଣ୍ଟେ, 15 ମିନିଟ ଯେତିକି ବି ହୁଏ, ସବୁଦିନ ତାର ଘରେ ପ୍ରାକ୍ଟିସ ବି ରେଗୁଲାର ହୁଏ। ତାର ପାଠ ପଢା ସହିତ ଘରେ ଡ୍ୟାନ୍ସର ବି ପ୍ରାକ୍ଟିସ ହୁଏ।
ନାତୁଣୀର ଛୋଟବେଳୁ ତାର ପ୍ରତିଭା ଦେଖିକି, ନୃତ୍ୟ ପ୍ରତି ଆଗ୍ରହ ଦେଖିକି ତାକୁ ଉଡ଼ାନ ଇନଷ୍ଟିଚ୍ୟୁଟରେ ଆଡମିଟ୍ କରାହେଲା। ଆଉ ସେଠୁ ସେ ପ୍ରଗ୍ରେସ କରୁଛି, ଆଗକୁ ଯାଉଛି। ଆଉ ଏଇ ଯୋଉ ଆଚିଭମେଣ୍ଟ ମାନେ ବି ସେ କରିଛି, ସେଟା ତାର ଆଉ ତାର ମାର ଆଉ ପ୍ୟାରେଣ୍ଟସର ଇନିସିଏଟିଭ ନେଇକି ଏଇଟା କରିଛି।
ଆପଣ ଯାଇଥିଲେ?
ହଁ, ମୁଁ ବି ଯାଇଥିଲି ତାଙ୍କ ସାଙ୍ଗରେ ଡ୍ୟାନ୍ସ, ଏନ୍ଜୟଡ୍ ଇଟ୍। ଆଉ ବହୁତ ବଢ଼ିଆ ପରଫର୍ମାନ୍ସ ସେଠି ସେ ଦେଲା, ସେ ଅନୁସାରେ ରିୱାର୍ଡ।
କଣ ଦେଖିଲେ? ବହୁତ ପାର୍ଟିସିପେଣ୍ଟ?
ବହୁତ ବହୁତ ପାର୍ଟିସିପେଣ୍ଟ ଆସିଥିଲେ। ଏଣ୍ଟାୟାର କଣ୍ଟ୍ରିରୁ ସବୁଠୁ ପାର୍ଟିସିପେଣ୍ଟ ମାନେ ଆସିଥିଲେ ଆଉ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଡ୍ୟାନ୍ସ ହେଉଥିଲା। ଭାରତନାଟ୍ୟମରେ ସେ ୱିନର ହେଲା।
ରଖିବେ, ସୋଲାର ସିଷ୍ଟମ ଲଗେଇଦେବେ। ଏତେ ସମୟ ରହୁଛି ଶାନ୍ତିରେ, ରାତି ସମୟ
କୁଚିଣ୍ଡାଟା ବଢିଆ ଜାଗାଟା।
କିଛି ବଢିଆ, କ୍ରାଇମ୍ ନାହିଁ କିଛି।